ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ।
Hello students, once again welcome to our YouTube channel Study Room. So students, ଆମେ ଆଜି এই ଭିଡ଼ିଓରେ ଆଲୋଚନା କରିବା ସମାନ୍ତର ପ୍ରଗତିର ଅନୁଶୀଳନୀ 3ର ଏର ଯାହା କିଛି ବି କୋଶ୍ଚିନ୍ ଆନ୍ସର ରହିଛି, 1ରୁ 4 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଏହା ପୂର୍ବରୁ ଆମେ ତାର ବେସିକ୍ କନସେପ୍ଟ ଦୁଇଟା ପାର୍ଟ କରିଦେଇଛୁ ଭିଡ଼ିଓ। ତ ସେଇ ଭିଡ଼ିଓ ବର୍ତ୍ତମାନ ଉପଲବ୍ଧ ରହିଛି ଆମର ପ୍ଲେଲିଷ୍ଟରେ। ଯଦି ତମେ ନୂଆ ଆସିଛ କିମ୍ବା ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ଚ୍ୟାନେଲରେ ଆପଣଙ୍କୁ ସବୁକିଛି ପ୍ଲେଲିଷ୍ଟ ମିଳିଯିବ, ସେଠି ଯାଇକି ସିରିଏଲ ୱାଇଜ୍ ବା ଚାପ୍ଟର ୱାଇଜ୍ ସବୁକିଛି ଭିଡ଼ିଓ ଦେଖି ନେଇ ପାରିବ। ତାହେଲେ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଆମେ ପଢିବା 1 ନମ୍ବର କୋଶ୍ଚିନ୍। 1 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛି ଲେଖ ବୋଲି ଆମକୁ କହିଛି। ମାନେ ଏ ଭିତରୁ ଆମକୁ ସଠିକ ଉତ୍ତର ବାଛିବା ପାଇଁ ପଡ଼ିବ। କିଛି ଆମର ଦେଇଛି ସେ ABCD କରିକିରି ଆମର ଅପସନ୍ ଦେଇଛି, ତା ମଧ୍ୟରୁ ଆମେ ସଠିକ ଉତ୍ତର ବାଛିବା ପାଇଁ କହିଛି। ତାହେଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା 1 2 3 4 ଏଭଳି ଭାବରେ ଡଟ୍ ଡଟ୍ ଅନୁକ୍ରମରେ T8 equal to କେତେ ଆସିବ ବୋଲି କହିଛି। ତାହେଲେ ଆମେ ଜାଣିଛନ୍ତି କ'ଣ ନା ଆମେ ଆଗରୁ ଜାଣିଛନ୍ତି T9 Tn ପାଇଁ ସୂତ୍ର କ'ଣ ଆମର ନା A plus n minus 1 into D। ଏଟା ବେସିକ୍ କନସେପ୍ଟରେ ଯୋଉ ଦିଟା ଭିଡ଼ିଓ ମୁଁ କରିଥିଲି ସେ ମଧ୍ୟରେ କହିଛି। ଯଦି କେହି ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ତାହେଲେ ଆମର ଲିଙ୍କ ମିଳିଯିବ ଡେସ୍କ୍ରିପସନରେ, ସେଠି ଯାଇକି ଦେଖି ନେଇପାରିବ। ତାହେଲେ ଦେଖ, Tn equal to A plus n minus 1 into D। ତାହେଲେ ଆମେ ବର୍ତ୍ତମାନ ଦେଖ, A equal to ଏଠି କେତେ ଅଛି? A equal to ଏଠି କେତେ ଅଛି? 1 ଅଛି ନା ନାହିଁ? ତ 1, ପ୍ରଥମ ପଦ ହଉଛି 1। ତାପରେ ଆମର କ'ଣ ଦେଇଛି ଦେଖ, n ମାନେ କେତେ? T8 ଦେଇଛି ଆମକୁ। ତ ଆମେ ପକେଇଦବା n ଜାଗାରେ 8 ପକେଇଦବା, ମାଇନସ୍ 1, d କେତେ ଆସିବ ବର୍ତ୍ତମାନ? D କ'ଣ ନା ଆମର ତାର ପର ପଦରୁ ପୂର୍ବ ପଦର ମାଇନସ୍ କଲେ ଯାହା ଆସିଲା ଅନ୍ତର, ଆମେ ତାକୁ d କହିବା। ମାନେ 2ରୁ 1 କଲେ କେତେ ଆସିବ? 1 ଆସିବ। 3ରୁ 2 ମାଇନସ୍ କଲେ କେତେ ଆସିବ? 1 ଆସିବ। ତ ଆମର ଏଠି ଅନ୍ତର କେତେ ହେଇଗଲା? 1 ହେଇଗଲା। ତ ଦେଖ, ବର୍ତ୍ତମାନ ଆମେ ପକେଇଦବା 1 ପ୍ଲସ୍ 8 ମାଇନସ୍ 1 ମାନେ 7, 7 ଇଣ୍ଟୁ 1 7। ତ ଏଠି କେତେ ଆସିବ ଦେଖ, 8 ଆସିବ। ତାହେଲେ ଏଇଟା ଆମର ଆନ୍ସର କେତେ ହେଇଗଲା ଦେଖ, T8 equal to 8। ତ ଏଇଟା ହେଲା ଆମର ଆନ୍ସର। ବୁଝିଗଲା ଏଥର? ତ ଦେଖ, ଆମେ ପୁଣି କରିବା। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି ସେଭଳିଆ। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି ନା 2 4 6 8 ଅନୁକ୍ରମରେ T7 କେତେ ଦେଇଛି। ମାନେ ବର୍ତ୍ତମାନ n ଜାଗାରେ 7 ପକେଇଦବ ଆଉ d ଟା କ'ଣ ହେଇଯିବ ଦେଖ, 4ରୁ 2 ମାଇନସ୍ କଲେ, 4ରୁ 2 ମାଇନସ୍ କଲେ କେତେ ଆସିବ? 2 ଆସିବ। ଏବଂ ପୁଣି 6ରୁ 4 ଆମେ ଯଦି ମାଇନସ୍ କରିବା 2 ଆସିବ। ତ d ଏଠି ଆସିବ 2। ତ ସେଠି ଆମେ ପକେଇଦେଲେ ବାହାରିଯିବ। ତ ଏଠି ଦେଖ କେତେ ହେଇଯିବ, ଆମେ କରିନେବା। ଏ ଜାଗାରେ ଆମେ ପକେଇବା ବର୍ତ୍ତମାନ କେତେ? 2 ଅଛି ଏଠି ଏ, ତ ଏଠି ଆମେ 2 ପକେଇଦେବା। 2 ପ୍ଲସ୍ n ଜାଗାରେ ଆମେ ପକେଇଦେବା 7 ମାଇନସ୍ 1 ଇଣ୍ଟୁ d ଜାଗାରେ ଆମର 2 ଆସିବ ଅନ୍ତର। ତ ଏଠି ଦେଖ କେତେ ହେଇଯିବ, 2 ପ୍ଲସ୍ ଏଠି ଆସିବ 6 ଇଣ୍ଟୁ 2, ତ 2 ପ୍ଲସ୍ 6 ଦୁଣେ 12, ତ ଆସିବ କେତେ? 14। ତ ଆମର ଆନ୍ସର ହେଇଯିବ ଏଇଟା 14। ବୁଝିଗଲା ଏଥର? ଥାର୍ଡଟା କ'ଣ ଦେଇଛି? T11 ପଚାରିଛି, -3 -1 minus sorry -5 -3 -1 ଆଉ 1ରେ T11 ଟା ଆମକୁ ପଚାରିଛି। ସେଭଳିଆ ଭାବରେ ଆମେ ପକେଇବା। T11 ପକାଅ, କ'ଣ ଆସୁଛି ଦେଖିବା। ଦେଖ, ଏଇଠି କେତେ ଅଛି? -5 ଅଛି। ଆମେ ପକେଇଦେବା ଏ ଜାଗାରେ -5 ପ୍ଲସ୍ n କେତେ ପଚାରିଛି ଆମକୁ? 11 ପଚାରିଛି, -1 ଇଣ୍ଟୁ d ଟା କେତେ ଆସିବ ଏଠି ଦେଖ, -5 -3, ମାନେ -3 ରୁ ଆମେ ଯଦି -5 କରିବା, -3 ରୁ ମାଇନସ୍ କରିବା କେତେ? ସରି, -3 ରୁ ଆମେ କରିବା ମାଇନସ୍ କରିବା -5 କୁ, ତାହେଲେ ଦେଖ କେତେ ଆସିବ? -3 ପ୍ଲସ୍ 5 ଆସିବ, ମାନେ 2 ଆସିବ ଅନ୍ତର। ତ ଦେଖ, ଏଇଟା ବି ଯଦି -1 ରୁ -3 ବି କର ତାହେଲେ ମଧ୍ୟ 2 ଆସିବ ଅନ୍ତର। ଭଲ ଭାବେ ନିଜେ କରିକି ଦେଖିନେବ। ତ ଦେଖ, ଏଠି ପକେଇବା କେତେ ଆସିଲା? 2 ଆସିଲା। ତ 2 ପକେଇଦେବା, ଏଠି କେତେ ଆସିବ? -5, 11 minus 1 10, 10 into 2 20, ତ ପ୍ଲସ୍ 20 ଇକ୍ୱାଲ୍ ଟୁ ହେଇଗଲା ପ୍ଲସ୍ 15 ଆସିଯିବ। ତ ଏଠି ଆନ୍ସର ହେଇଗଲା କେତେ? 15। ବୁଝିଗଲା ଏଥର? ଏଭଳି ଭାବରେ ନେକ୍ସଟ କ'ଣ ଦେଇଛି? 3 6 9 ରେ ସାଧାରଣ ଅନ୍ତରଟା ଡି ଇକ୍ୱାଲ ଟୁ କେତେ ବୋଲି ଆମକୁ କହିଛି। ମାନେ ଏଠି କ'ଣ କହିଛି ଦେଖ, ସାଧାରଣ ଅନ୍ତର ଡି ଇକ୍ୱାଲ ଟୁ ଆମେ ବାହାର କରିବା ପାଇଁ କହିଛି। କ'ଣ ଦେଇଛି ଆମର? 3 6 9 ଏଭଳିଆ ଆଗକୁ ରହିଛି। ତାହେଲେ ସାଧାରଣ ଅନ୍ତର ପାଇଁ ଆମେ ସୂତ୍ର କ'ଣ ଜାଣିଛନ୍ତି ନା ତାର ନେକ୍ସଟ ପଦରୁ ଆମେ ପୂର୍ବ ପଦକୁ ମାଇନସ୍ କରିବା। ମାନେ ଦେଖ, T2 ରୁ ଆମେ T1 minus କରିବା, 6 ରୁ 3 ଗଲେ କେତେ? 3 ଆସିବ। ପୁଣି T3 ରୁ T2 କୁ ମାଇନସ୍ କଲେ କେତେ ଆସିବ? 9 ରୁ 6 ଗଲେ 3 ଆସିବ। ତ ସେମ୍ ହିଁ ଆସିଲା, ଡି ଇକ୍ୱାଲ ଟୁ ଆମର କେତେ ଆସିଲା?
3 ଆସିଲା। ତ ଏଠି ହେଇଯିବ ଆନ୍ସର 3। ଏଇଟା ଆଗରୁ ଆମେ ବେସିକ କନସେପ୍ଟରେ କ୍ଲିୟର କରିସାରିଛନ୍ତି, ତ ବେଶୀ କିଛି କହିବାର ନାହିଁ, ଖାଲି ଇଜି କୋଶ୍ଚିନ୍ ଗୁଡାକ। ଦେଖ -4, ଏଇଟା -4 -2 0 2 ଏପିରେ ସାଧାରଣ ଅନ୍ତର ଡି କେତେ ପଚାରିଛି, ସେମ୍ କୋଶ୍ଚିନ୍। ତ ଆମେ -2 ରୁ -4 କୁ ଆମେ ମାଇନସ୍ କରିବା। ତ ଦେଖ ଆମେ କରିବା -2 ମାଇନସ୍ -4 କରିବା, ତ କେତେ ହେଇଯିବ ଦେଖ -2 ଏଠି +4 ହେଇଯିବ, ତ 2 ଆସିବ, ଏଇଟା ବି 2 ଆସିଗଲା। ନେକ୍ସଟ ଆଉ ଗୋଟେ ଟେଷ୍ଟ କରିବା, 0 ଟୁ -2 କୁ -2 ମାଇନସ୍ କରିବା, ତ -2 କଲେ କ'ଣ ହେଇଯିବ 0 ପ୍ଲସ୍ 2, ଏଠି ବି ଆମର 2 ଆସିଲା। ତ ସାଧାରଣ ଅନ୍ତର କେତେ ଆସିଲା ଆମର ଏଠି 2 ଆସିଲା, ବୁଝିହେଲା? ତ ଦେଖ ନେକ୍ସଟ କ'ଣ ଅଛି, 10.2, 10.4, 10.6, 10.8 ଏଭଳିଆ ଭାବରେ ଏତିକିରେ T5 ଆମକୁ ପଚାରିଛି। ତ ସେମ୍ ଆମେ ଯେମିତି ପୁଟ୍ କରିଥିଲେ ସେଇଟା ହିଁ ପୁଟ୍ କରିବା। ତ ଏ ଏଇଠି କେତେ ଦେଖ, ଏ ଅଛି କେତେ 10.2 ଏବଂ ଡି ଟା କେତେ ଆସିବ ନା 10.2 ରୁ 10.4, 10.4 ରୁ 10.2 କୁ ଆମେ ଯଦି ମାଇନସ୍ କରିବା କ'ଣ ଆସିବ 0.02, 0.2 ଆସିବ। ତ 0.2 ଆସିବ ସାଧାରଣ ଅନ୍ତର। ଏଭଳିଆ 10.6 ରୁ 10.4 କୁ କଲେ ମଧ୍ୟ 0.2 ହିଁ ଆସିବ ସାଧାରଣ ଅନ୍ତର। ତ ଦେଖ ଆମେ କରିବା ବର୍ତ୍ତମାନ T5। ତ T5 ହେଲେ ଏଟା ଏଠି କେତେ ଅଛି ଦେଖ 10.2 ଅଛି ନା ନାହିଁ, ତ ଏଠି ପକେଇଦେବା 10.2 ପ୍ଲସ୍ n କେତେ ଅଛି ଦେଖ T5 ପଚାରିଛି ଆମକୁ, ତ 5 ମାଇନସ୍ 1 d ଟା କେତେ ଆସିଲା 0.2। ତ ଏଭଳି ଭାବରେ ଆମେ କରିବା 10.2 ପ୍ଲସ୍ ଏଠି ଆସିବ କେତେ 4 ଆସିବ, 4 ଇଣ୍ଟୁ 0.2 ଅର୍ଥାତ୍ 0.8 ହେଇଯିବ। ତ ଏଠି କେତେ ହେଇଯିବ 10.8 11 ହେଇଯିବ, 11.00। ତ ଆନ୍ସର ହେଇଯିବ କ'ଣ ଆମର 11.00। ବୁଝି ହେଉଛି? ତ ଦେଖ ଏଇଟା ଅଛି 11.00, ତ ଏଠି ଆମର ଆନ୍ସର ହେଇଗଲା 11.00। ବୁଝିହେଲା? ଏଥର ନେକ୍ସଟ କରିବା 2.5, 2.9, 3.3, 3.7 ଏଭଳି ଭାବରେ ଏପିରେ ସାଧାରଣ ଅନ୍ତର ଡିଟା କେତେ ବୋଲି ଆମକୁ କହିଲା। ତାହେଲେ ଦେଖ ସାଧାରଣ ଅନ୍ତର କ'ଣ କରିବା ଆମେ 2.9 ରୁ 2.5 କୁ ମାଇନସ୍ କରିବା, ଯଦି ମାଇନସ୍ କରିବା କେତେ ଆସିବ 0.4 ଆସିବ। 3.3 ରୁ ମଧ୍ୟ 2.9 କୁ ମାଇନସ୍ କଲେ 0.4 ଆସିବ। ସେଭଳିଆ ଏଇଟାରୁ ଏଇଟାକୁ ମଧ୍ୟ ମାଇନସ୍ କଲେ ଆମର 0.4 ଆସିବ। ତ ସାଧାରଣ ଅନ୍ତର କେତେ ହେଇଗଲା ଆମର ଏଠି 0.4। ବୁଝିହେଲା? କିଛି ନାହିଁ, ଇଜି ଜିନିଷ ଗୁଡାକ, ଖାଲି ଜଷ୍ଟ ଟିକେ ଧ୍ୟାନ ରଖିବାର ଅଛି ଏଇ ସୂତ୍ରଟା ଆଉ ସାଧାରଣ ଅନ୍ତର କ'ଣ ଆମର କ୍ଲିୟର ହେଇଥିବାର ଅଛି। ନେକ୍ସଟ ଦେଖ କ'ଣ ଦେଇଛି 3x9 ଏତିକି ଏକ ଏପି ହେଲେ x equal to କେତେ ବୋଲି କହିଛି। ମାନେ ଏଇଟା ଗୋଟେ ଏପି ଦେଇଛି, ମାନେ ଆରିଥମେଟିକ ପ୍ରୋଗ୍ରେସନ। ତ ଏଠି ଆମର x ର ମୂଲ୍ୟ ଆମକୁ ପଚାରିଛି। ତାହେଲେ ଆମେ ଜାଣିଛନ୍ତି କ'ଣ ଏପି ହେବା ପାଇଁ ସାଧାରଣ ଅନ୍ତର ସବୁବେଳେ ସମାନ ହେବାକୁ ପଡ଼ିବ। ତ ଏଠି ସାଧାରଣ ଅନ୍ତର କେତେ ଆସିବ ଦେଖ, ଆମେ ଯଦି x ରୁ ମାଇନସ୍ କରିବା 3, ତ ଦେଖ କରିବା ଯଦି x ରୁ ମାଇନସ୍ କରିବା 3 ତାହେଲେ କେତେ ଆସୁଛି x minus 3 ଗୋଟେ ଆସୁଛି। ତ ଏଠି d ଆସିଲା x minus 3। ଆଉ ଗୋଟେ ଯଦି ଆମେ ମାଇନସ୍ କରିବା କ'ଣ କରିବା 9 ରୁ ମାଇନସ୍ x କରିବା, ଆଉ ଗୋଟେ d ଆସିଲା କେତେ 9 ରୁ ମାଇନସ୍ x। ତ ଏ ଦିଟା ସମାନ ହେବା ପାଇଁ ପଡ଼ିବ, ତ ସମାନ ହେଲେ ହିଁ ଆମର ଏପି ହବ। ତ x minus 3 equal to କ'ଣ ହବ 9 ମାଇନସ୍ x ହବ। ତ ଦେଖ x, ଏଇ x ଟା ମୁଁ ଏପଟକୁ ନେଇ ଆସିବି, କ'ଣ ହେଇଯିବ ପ୍ଲସ୍ x ହେଇଯିବ। ଏଠି 9 ଅଛି, ଏ ମାଇନସ୍ 3 ଟାକୁ ମୁଁ ଆରପଟକୁ ନେଇଗଲି ପ୍ଲସ୍ 3 ହେଇଗଲା। ତ 2x equal to କେତେ ହେଇଗଲା 12 ହେଇଗଲା। x equal to କେତେ ହେଇଯିବ 12 ବାଇ 2 କଟିଗଲା 6 ହେଇଗଲା। ତ x equal to ଆମର ଯଦି ଏଠି 6 ଆସେ ତାହେଲେ ଆମର ଏପିରେ ରହିବ, ଏଇ ଯୋଉ ଫର୍ମାଟଟା ଏପିରେ ହବ ବୋଲି ସେ କହିଛି। ତ ଆମେ x equal to କେତେ ଆଣିଲେ 6 ଆଣିଲେ। ବୁଝିହେଲା ତ ଏଇଟା କେମିତି ହେଲା? ଦେଖ ଆମକୁ d ଦିଟି ଯାକ ସମାନ ଦରକାର, ତାହେଲେ ହିଁ ଆମର ଏପି ହବ। ତ ଏପି ହେଲେ ଆମର କ'ଣ ଅଛି ଦେଖ, ଆମେ କ'ଣ କରିବା ସେକେଣ୍ଡ ଟାରୁ ଫାର୍ଷ୍ଟ ମାଇନସ୍ କରିବା, x ରୁ ମାଇନସ୍ 3 କଲେ, ପୁଣି d ଆଉ ଗୋଟେ ଆଣିବା ପାଇଁ ଆମେ 9 ରୁ ମାଇନସ୍ x କଲେ, ତ ଏ ଦିଟି ଯାକ ସମାନ ହେବା ପାଇଁ ପଡ଼ିବ। ତ ଆମେ ସମାନ କରିଦେଲେ ବାସ୍ x ର ମୂଲ୍ୟ 6 ବାହାରି ପଡ଼ିଲା। ବୁଝିହେଲା ଏଥର? ତ ନେକ୍ସଟ ଦେଖ ବିଟ୍ 9 ଟା କ'ଣ ଦେଇଛି 1.01, 1.51, 2.01, 2.51 ଏପିରେ ସାଧାରଣ ଅନ୍ତର d ଟା କେତେ ବୋଲି ଆମକୁ ପଚାରିଛି। ସେଭଳି ଭାବରେ ଆମେ କରିବା ସେକେଣ୍ଡ ଟାରୁ ଆମେ ଫାର୍ଷ୍ଟଟା ମାଇନସ୍ କରିବା। ସେକେଣ୍ଡଟା କ'ଣ ଦେଇଛି 1.51, ତାର ଫାର୍ଷ୍ଟଟା କ'ଣ ଦେଇଛି 1.01। ତ ଆମେ ଆକୁ ମାଇନସ୍ କରିବା, ଦେଖ କ'ଣ ହେଇଯିବ 110, ତ ଏଠି 5 ଆସିବ, ଏଠି 1 ରୁ 1 ଗଲା 0, ତ 0.50 ବା 0.5 ବୋଲି ଆମେ ଆକୁ କହିବା। ନେକ୍ସଟ ଦେଖ ଆମେ ଗୋଟେ କରିବା 2.101 ଦେଇଛି, ତାକୁ ମାଇନସ୍ କରିବା କେତେ 1.51 କୁ, ତାହେଲେ ଦେଖ ଏଠି ଆସିବ 0, ଏଠି ଆସିବ 5, ତ ଏଟା 0, ତ 0.5 ହିଁ ଆସିଲା। ତ ଏଠି କୋଉଠି ଦେଇଛି ଦେଖ 0.5 ଲାଷ୍ଟଟା ଦେଇଛି, ଆମେ ପାଇଗଲେ ଆନ୍ସର 0.5। ବୁଝିହେଲା ଏଥର? ନେକ୍ସଟ ଦେଖ 5 0 -5 -10 ଏପିରେ ସାଧାରଣ ଅନ୍ତର d equal to କେତେ ବୋଲି ଆମକୁ କହିଲା। ସେମ୍ ଆମେ 0 ରୁ 5 ମାଇନସ୍ କରିବା କେତେ ଆସିବ -5 ଆସିବ, -5 ରୁ 0 ମାଇନସ୍ କରିବା କେତେ ହେଇଯିବ? -5 ହିଁ ଆସିବ। ତ ଆମର ସାଧାରଣ ଅନ୍ତର କେତେ ଆସିଗଲା? -5। ତ ଆଶା କରୁଛି ବୁଝିପାରିଥିବ। ତ ଆମେ ବର୍ତ୍ତମାନ ପ୍ରୋସିଡ୍ କରିବା 2 ନମ୍ବରକୁ। ତ ବର୍ତ୍ତମାନ ଆମେ ଦେଖିବା 2 ନମ୍ବର କୋଶ୍ଚିନ୍। ତ ଦେଖ କଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଯେଉଁ ଗୁଡ଼ିକ ଏପି ସେଗୁଡ଼ିକୁ ଚିହ୍ନଟ କର। ମାନେ କୋଉଟା ଆରିଥମେଟିକ ପ୍ରୋଗ୍ରେସନରେ ରହିଛି ଆମର ସେଟା ଚିହ୍ନଟ କରିବା ପାଇଁ କହିଛି। ଦେଖ ଫାର୍ଷ୍ଟ କୋଶ୍ଚିନ୍ କଣ ଦେଇଛି, 1, 4, 7, 10, 15, 16, 19, 22। ତାହେଲେ ଆମେ କେମିତି ଜାଣିବା ଏଇଟା ଗୋଟେ ଏପି କି ନୁହଁ? ତାହେଲେ ବେସିକ ପାର୍ଟରେ ମୁଁ କହିଥିଲି ଯେ ଏପି କି ନୁହଁ ଜାଣିବା ପାଇଁ ଆମକୁ ତାର କମନ ଡିଫରେନ୍ସ ମାନେ ସାଧାରଣ ଅନ୍ତର ଆମକୁ ବାହାର କରିବା ପାଇଁ ପଡିବ। ତ ଦେଖ ପ୍ରଥମଟାରେ ଆମେ ସାଧାରଣ ଅନ୍ତର ବାହାର କରିବା। ତ ଏଠି କଣ ହେଇଯିବ, ଡିଟା ଆମେ କଣ କରିବା, ପ୍ରଥମେ 4 ରୁ 1 କୁ ମାଇନସ୍ କରିବା, କେତେ ଆସିବ? 3 ଆସିବ। ଆଉ ଗୋଟେ ମନେକର ଆମେ କାଢିବା ଡି, ତ 7 ରୁ 4 କୁ ମାଇନସ୍ କରିବା, କେତେ ଆସିଯିବ? ଦେଖ ସେଇ 3 ଆସିଲା। ପୁଣି ଆଉ ଗୋଟେ କରିବା ଡି, 10 ରୁ 7 କୁ ମାଇନସ୍ କରିବା, କେତେ ହେଇଯିବ? ଦେଖ ସେଇ 3 ଆସିଲା। ପୁଣି ଆଉ ଗୋଟେ କରିବା ଡି, କେତେ? 15 ରୁ 10 କୁ ମାଇନସ୍ କରିବା, 15 ରୁ 10 କୁ ମାଇନସ୍ କଲେ ଏଠି କିନ୍ତୁ ଆସିଗଲା 5। ତ ସେଥିପାଇଁ ଏଠି ଦେଖ ସବୁ ସମାନ ହେବାକୁ ପଡିବ, ଆମର ଡି ଗୁଡ଼ିକ ସବୁ ଡି ଗୁଡ଼ିକ ସମାନ ହେବାକୁ ପଡିବ। ତ ଏଠି ଆମର କଣ 3 3 ତିନୋଟିରେ ଆସିଲା, ଫୋର୍ଥରେ କେତେ ଆସିଲା? 5 ଆସିଲା। ତ ଏଟା ଆମର ଏପି ହେଇପାରିବ ନାହିଁ। ନେକ୍ସଟ ଦେଖିବା ସେକେଣ୍ଡ, 1, 8, 5, 15, 22, 29, 36, 43, 50। ଏ ଭିତରେ ଆମର କୋଉଟା ହେଇପାରୁଛି ଦେଖିବା। ତ ଆମେ ଡି କାଢିବା, ଡି ଇକ୍ୱାଲ ଟୁ କେତେ ହବ? ଦେଖ 8 ରୁ 1 ମାଇନସ୍ ହବ, 8 ରୁ 1 ମାଇନସ୍ ହେଲେ କେତେ ଆସିବ? 7 ଆସିଯିବ। ପୁଣି ଆଉ ଗୋଟେ ସେକେଣ୍ଡଟା କଣ ହବ? 15 ରୁ ଆମେ 8 ମାଇନସ୍ କରିବା, ପୁଣି 7 ଆସିବ। ପୁଣି 22 ରୁ 15 ମାଇନସ୍ କରିବା, କେତେ ଆସିବ? 7 ଆସିବ। ଏଭଳି ଭାବରେ 29 ରୁ ଆମେ 22 ମାଇନସ୍ କରିବା, 7 ହିଁ ଆସିବ। 36 ରୁ 29 କଲେ ସେଇ 7 ଆସିବ। ତ ଆଗକୁ ଆଗକୁ ତମେ କରିକି ଦେଖିବ, ଏଇଟା ସବୁବେଳେ 7 ହିଁ ଆସିବ। ତ ଏଇଟାକୁ ଆମେ କଣ କହିବା? ଏପି ବୋଲି କହିବା। ବୁଝିହେଲା? ନେକ୍ସଟ ଦେଖ 1, 6, 11, 15, 22, 28, 34, 40। ତ ଏ ଭିତରେ ଆମେ ଦେଖିବା ଏପି କି ନୁହଁ। ତ ଦେଖ ଡି ବାହାର କରିବା, କଣ ଆସିବ ନା ଏଠି ଦେଖ ମୁଁ ଗୋଟେ କହି ଦେଖୁଛି, 3 ନମ୍ବର କୋଶ୍ଚିନରେ ଆମକୁ କଣ ଦେଇଛି ନା ଏଇଠି ଯୋଉ ଗୁଡ଼ିକ ଏପି ହବ ତାର କମନ ଡିଫରେନ୍ସ ବାହାର କରିବା ପାଇଁ ଦେଇଛି। ତାହେଲେ ଦେଖ ଆମେ କମନ ଡିଫରେନ୍ସ କରିକି ହିଁ ଜାଣୁଛନ୍ତି ଯେ କୋଉଟା ଏପି କି ନୁହଁ। ତ ଆମକୁ ଆଉ 3 ନମ୍ବର କୋଶ୍ଚିନ୍ କରିବା ଆବଶ୍ୟକତା ନାହିଁ। ତ ଏଠି ଯୋଉଟା ଏପି ହେଲା ତାର ମୁଁ କମନ ଡିଫରେନ୍ସ ବାହାର କରିଦେଇଛି। ଏଠି ହେବ କମନ ଡିଫରେନ୍ସ ମାନେ କଣ ହେଇଯିବ, ଏଠି ଡିଟା 7 ହିଁ ହେଇଯିବ। ବୁଝିହେଲା? ତ ଦେଖ 3 ନମ୍ବର ଆମେ ଦେଖିବା, 3 ନମ୍ବର କୋଶ୍ଚିନ୍ କଣ ଦେଇଛି। ତ ଏ ଭିତରେ ଏଟା ଏପି କି ନୁହଁ ଆମେ କେମିତି ଜାଣିବା? ତାକୁ ଆମେ ଆର ବି ଡି ବାହାର କରିବା। ପ୍ରଥମେ 6 ରୁ 1 କୁ ମାଇନସ୍ କରିବା, କେତେ ଆସିବ? 5 ଆସିବ। ଆମେ 11 ରୁ 6 ମାଇନସ୍ କରିବା, ଏଠି ବି 5 ଆସିବ। 15 ରୁ 11 ମାଇନସ୍ କରିବା, କେତେ ଆସିବ? ଦେଖ ଏଠି 4 ଆସିଗଲା। ତେଣୁ ଏଟା ଆମର ଏପି ନୁହଁ। ବୁଝିହେଲା? ଏଇଭଳି ଭାବରେ ତମେ ଆଗକୁ ବି କରିପାରିବ। ତ ଦେଖ କରିଦେବା ଆମେ। ତ 1, 4, 7, 9 ଏଭଳି 11। ତ ଏଠି ଦେଖ 4 ରୁ ଯଦି ମୁଁ 1 ମାଇନସ୍ କରୁଛି କେତେ ଆସିବ? 3 ଆସିବ। 7 ରୁ ଯଦି 4 ମାଇନସ୍ କରୁଛି 3 ହିଁ ଆସିବ। ତ 9 ରୁ 7 ମାଇନସ୍ କଲେ ଏଠି 2 ଆସିବ। ତେଣୁ ଏଇଟା ବି ଆମର ଏପି ନୁହଁ। ବୁଝିହେଲା? ନେକ୍ସଟ ଦେଖ -5, -3, -1, 0, 2, 4, 6, 8। ତାହେଲେ ଦେଖ -3 ରୁ ଆମେ ଯଦି -5 କୁ ମାଇନସ୍ କରିବା ତାହେଲେ କଣ ଆସୁଛି ଦେଖିବା। ତାହେଲେ ଦେଖ ଆମେ ଯଦି d equal to କଣ ହବ, -5, -3 ରୁ ଆମେ ମାଇନସ୍ କରିବା କେତେ? -5 କୁ। ତାହେଲେ କେତେ ଆସିବ? -3 ପ୍ଲସ୍ 5 ମାନେ 2 ଆସିବ ଏଠି। ନେକ୍ସଟ ଦେଖ -1 ରୁ ଆମେ କରିବା -3। ତାହେଲେ ଦେଖ ନେକ୍ସଟ -1 ରୁ ଆମେ ମାଇନସ୍ କରିବା କେତେ? -3। ତ ଏଠି କେତେ ଆସିବ? -1 ପ୍ଲସ୍ 3, ତ ଏଠି ବି 2 ଆସିବ। ନେକ୍ସଟ 0 ରୁ -1 କରିବା। ତ ଦେଖ 0 ରୁ ଆମେ -1 କରିବା, ଏଠି କେତେ ଆସିବ? 1 ଆସିବ। ତେଣୁ ଆମର ଏଇଟା ସମାନ ହେଲା ନାହିଁ ଡି ର ଭ୍ୟାଲୁ ଗୁଡ଼ିକ, ତ ଏଇଟା ଆମର ଏପି ନୁହଁ। ବୁଝିହେଲା? ନେକ୍ସଟ ଦେଖ A, A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 7D। ତାହେଲେ ଏଇଟା କଣ ଆମେ ଜାଣିଛନ୍ତି ସୂତ୍ରରୁ ହିଁ, ଏଇଟା ଗୋଟେ ସୂତ୍ର ଆମର ଯେ ଆମେ ଏପି ମାନେ କମନ ଡିଫରେନ୍ସ କଣ ବା ଏପି ଗୋଟେ କଣ, ଏପି ପାଇଁ ସୂତ୍ର କଣ ଥିଲା? A into A plus D, A plus 2D, A plus 3D, ଏଭଳି ଆମର ସୂତ୍ର ଥିଲା। ତେଣୁ ଆମେ ଆକୁ କହିବା କଣ? ଏପି ବୋଲି କହିବା। ବୁଝିହେଲା? ଏଇଟା ଆକ୍ଚୁଆଲି ଆମେ ପକେଇ ବାହାର କରିବା କଥା, କିନ୍ତୁ କମନ ଡିଫରେନ୍ସ ଆମର ସମାନ ହେଲେ ଆମର ଏପି ବୋଲି ଆମେ ଜାଣିଦେବା। ବୁଝିହେଲା ତ? ନେକ୍ସଟ ଦେଖ 0.6, 0.8, 1.0, 1.5, 1.7, 1.8, 1.9, 2.0। ତାହେଲେ ଏଠି ଦେଖ କଣ କରିବା, ଏଠି ବି କମନ ଡିଫରେନ୍ସ ବାହାର କରିବା ଆମେ। ଏଠି କଣ ହେଇଯିବ? Common difference 0.1 minus 0 point, sorry, 0.8 minus 0.6 କେତେ ହେଇଯିବ? 0.2। ନେକ୍ସଟ ଦେଖ 1.0 ରୁ ଆମେ ମାଇନସ୍ କରିବା 0.8 କୁ, ଏଠି ବି ଆସିଯିବ 0.2। ନେକ୍ସଟ 1.5 ରୁ 1.0, ଏଠି ଆସିବ କିନ୍ତୁ କେତେ? 0.5 ଆସିବ। ତ ଏଠି ଦେଖ, କମନ ଡିଫରେନ୍ସ ସମାନ ହେଲା ନାହିଁ, ତ ଏଟାକୁ ଆମେ କ'ଣ କହିବା? ଏପି ନୁହଁ। ନେକ୍ସଟ ଦେଖ, -7, -4, -1, 2, 5, 8, 11, 14। ତ ଏଠୁ ଆମେ ବାହାର କରିବା, -4 ରୁ ଆମେ -7 କରିବା, ତ କେତେ ହେଇଯିବ ଦେଖ, -4 plus 7 equal to ଆସିଲା 3। ତ ଏଠି -1 ରୁ -4 କରିବା, -1 minus into -4 equal to କେତେ ଆସିଲା? -1 plus 4 equal to 3। ଏଠି ବି ଆସିଲା 3। ତାପରେ କ'ଣ ଅଛି? 2 ରୁ ଆମେ -1 କରିବା, ତ 2 minus -1 equal to 2 plus 1 equal to 3। ଏଠି ବି 3 ଆସିଲା। ନେକ୍ସଟ ଦେଖ, 5 ରୁ ଯଦି 2 ମାଇନସ୍ କରିବା 3 ଆସିବ, 8 ରୁ 5 ମାଇନସ୍ କଲେ ବି 3 ଆସିବ, 11 ରୁ 8 କଲେ ବି 3 ଆସିବ, 14 ରୁ 11 କଲେ ବି 3 ଆସିବ। ତେଣୁ ଏଇଟା ଗୋଟେ କ'ଣ ହେଇଗଲା ଆମର? ଏପି ହେଇଗଲା। ବୁଝିହେଲା ଏଥର? 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ ପଦ ଦେଇଦେଇଛି a equal to 5 ନେଇ ଏପି ର ପ୍ରଥମ ଚାରି ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର କ'ଣ ହବ? D equal to 5 ଗୋଟେ, d equal to 4 ଗୋଟେ, d equal to 2 ଗୋଟେ, d equal to -2 ଗୋଟେ, d equal to -3 ଗୋଟେ। ତ ପାଞ୍ଚଟା କ୍ୱେଶ୍ଚିନ୍ ଆମକୁ ଦେଲା, ତାର ଚାରି ଗୋଟି ପଦ ଆମକୁ ଲେଖିବାକୁ କହିଛି, ପ୍ରଥମ ଚାରୋଟି ପଦ। ତାହେଲେ ପ୍ରଥମ ଚାରୋଟି ପଦ ପାଇଁ ଆମର କ'ଣ ରହିଛି ଦେଖ। ଆମର ପ୍ରଥମେ ସାଧାରଣ ଆମର କ'ଣ ଏପିଟା ହେଇଥାଏ? ଏ ପ୍ଲସ୍ ଡି, ତ a plus 2d, a plus 3d, ଏଇଭଳିଆ ଆମର ଏଇଟା ହଉଛି ଫାର୍ଷ୍ଟ ପଦ, ଏଇଟା ହଉଛି T1, ଇଏ ହଉଛି T2, ଇଏ ହଉଛି T3, ଇଏ ହଉଛି T4। ତ ଆମକୁ ଚାରୋଟି ପଦ ହିଁ କାଢିବା ପାଇଁ କହିଛି। ତାହେଲେ ଏଇ ଫର୍ମାଟରେ ଆମେ ଯଦି ପକେଇବା, ଆମେ ଚାରୋଟି ପଦ ବର୍ତ୍ତମାନ ବାହାର କରିଦେଇ ପାରିବା। ତ ଦେଖ କରିବା, ପ୍ରଥମେ ଆମେ କାଢିବା T1। T1 ଆମକୁ କେତେ ଦେଇଦେଇଛି? T1 equal to ଆମେ ଜାଣିଛନ୍ତି A, ତ A equal to କେତେ ଦେଇଛି ଆମକୁ? 5 ଦେଇଦେଇଛି, ଆମେ ଲେଖିନେବା। T2 equal to କ'ଣ ହବ? T2 equal to କ'ଣ ହବ? A plus D ହବ। ତ A plus D ମାନେ A ମାନେ କେତେ ଦେଇଛି ଆମକୁ? 5 ଦେଇଛି, ପ୍ଲସ୍ କମନ ଡିଫରେନ୍ସ କେତେ ଦେଇଛି ଏଠି ଦେଖ, 5 ଦେଇଛି। ତ ଆମେ ବର୍ତ୍ତମାନ 5 ପ୍ଲସ୍ 5 10। ତ T3 କ'ଣ ହବ ଦେଖ, T3 ଆମକୁ A ଦେଇଛି କେତେ? 5 ଦେଇଛି, ପ୍ଲସ୍ 2D, 2 into 5। ତ ଏଠି କ'ଣ ହେଇଯିବ ଦେଖ, 5 ପ୍ଲସ୍ 10 ଇକ୍ୱାଲ ଟୁ 15 ହେଇଯିବ। ବୁଝିହେଲା? ତ ଦେଖ T4 ବାହାର କରିବା। T4 କ'ଣ ଦେଇଛି? A equal to 5 plus A plus 3D plus 3 into D equal to କ'ଣ ହବ? 5 ପ୍ଲସ୍ D ମାନେ ହଉଛି ଏଠି 5 ଦେଇଛି, ଆମେ ପକେଇଦେବା 15, 20। ତ କ'ଣ ହେଇଗଲା ଆମର? 5, 10, 15, ଗୋଟେ 20। ତ ଏଇଟା ହେଇଗଲା ଆମର ଏପି। ବୁଝିହେଲା? ବା ଆମେ କହିବା ପ୍ରଥମ ଚାରି ଗୋଟି ପଦ, ଏଇ ଯୋଉ ଏପି ର ପ୍ରଥମ ଚାରି ଗୋଟି ପଦ ହେଇଗଲା 5, 10, 15, 20। ବୁଝିହେଲା ଫାର୍ଷ୍ଟଟା? ତ ସେକେଣ୍ଡ କ୍ୱେଶ୍ଚିନ୍ ସେମ୍ ଦେଖ, ଆମେ କରିବା T1 ବାହାର କରିବା, କ'ଣ ହବ? A equal to କେତେ ଦେଇଛି ଆମକୁ? 5 ଦେଇଦେଇଛି, ତ T1 ହେଇଗଲା 5। T2 ହେଇଯିବ କ'ଣ ନା A plus D, ଅର୍ଥାତ୍ A ମାନେ କେତେ ଦେଇଛି? 5 ଦେଇଛି, ଆମେ ଲେଖିଦେବା, ପ୍ଲସ୍ D ମାନେ 4 ଦେଇଛି, ତ ଏଠି ଆସିଗଲା 9। T3 କ'ଣ ହେଇଯିବ ଦେଖ, T3 ହେଇଯିବ A ମାନେ ଦେଇଛି 5 ପ୍ଲସ୍ 2D, 2 into 4, ତ 5 ପ୍ଲସ୍ 8 ହେଇଗଲା କେତେ? 13। ତ ଏଠି T4 କ'ଣ ହେଇଯିବ ଦେଖ, 5 ପ୍ଲସ୍ 3D, ଅର୍ଥାତ୍ 3 ଇଣ୍ଟୁ 4, ତ 5 ପ୍ଲସ୍ 12 ଇକ୍ୱାଲ୍ କେତେ ହେଲା? 12 5 17। ତ ଆମର କ'ଣ ଏପିଟା କେମିତି ହେଇଯିବ ନା 5, 9, 13, 17। ବୁଝିହେଲା ଏଥର? ନେକ୍ସଟ କରିବା, D equal to 2 ଦେଇଛି, T1 ଆସିବ କେତେ? 5 ଆସିବ ଏଠି, କାରଣ A equal to 5। T2 କେତେ ହେଇଯିବ ଦେଖ, T2 equal to A plus D ମାନେ 5 ପ୍ଲସ୍ D, ଏଠି କେତେ ଦେଇଛି? 2 ଦେଇଛି, ତ 7 ହେଇଯିବ। T3 କେତେ ହେଇଯିବ ଦେଖ, T3 ହେଇଯିବ 5 ପ୍ଲସ୍ 2 ଇଣ୍ଟୁ D ଅର୍ଥାତ୍ 2, ତ 5 ପ୍ଲସ୍ 4 ଇକ୍ୱାଲ ଟୁ କେତେ ହେଇଗଲା? 9। T4 କେତେ ହେଇଯିବ ଦେଖ, 5 ପ୍ଲସ୍ 2 ଇଣ୍ଟୁ, ସରି, 3 ଇଣ୍ଟୁ 2, 3D ହବ, କାରଣ 3 ଇଣ୍ଟୁ 2, ତ 5 ପ୍ଲସ୍ କେତେ ହେଇଯିବ? 6, ତ 11 ହେଇଗଲା। ବୁଝିହେଲା? ଆର ଏପିଟା କେମିତି ହବ ନା 5, 7, 9, 11। ବୁଝିହେଲା? ଏଇଟା ହଉଛି ଆର ଏପି। ନେକ୍ସଟ ଦେଖ 4 ନମ୍ବର କ୍ୱେଶ୍ଚିନ୍ ଆଇଭି। ତ କ'ଣ ଦେଇଛି? D equal to -2 ଦେଇଛି, ତ T1 କେତେ ହେଇଯିବ? 5। T2 କେତେ ହେଇଯିବ ଏଠି ନା 5 ପ୍ଲସ୍ -2 ହବ, ତ ଏଠି କେତେ ହବ? 5 ମାଇନସ୍ 2 3। ବୁଝିହେଲା? T3 କେତେ ଦେଇଛି? 5 ପ୍ଲସ୍ 2 2d ହବ, 2 ଇଣ୍ଟୁ -2, ତ କେତେ ହେଇଯିବ? 5, ଏଠି -4, ତ କେତେ ହେଇଯିବ? 1। T4 କେତେ ହେଇଯିବ? 5 ପ୍ଲସ୍ 3d, 3 into -2, ତ ବୁଝିହେଲା? ନେକ୍ସଟ କ'ଣ ହବ? 5 ମାଇନସ୍ ହେଇଯିବ 6, ତ ଏଠି ଆସିଲା -1। ତ କ'ଣ ହେଇଯିବ ଆମର ଏଟା ଏପିଟା? 5, ଇଏ ଆସିବ 3, ଇଏ ଆସିବ 1, ଇଏ ଆସିବ -1, ତ ଏଇଟା ହେଇଗଲା ଆମର ଏପି। ବୁଝିହେଲା? ନେକ୍ସଟ ଦେଖିବା ଭି। ତ ଦେଖ T1 କ'ଣ ହବ? 5 ହବ। T2 କେତେ ହବ? 5 ପ୍ଲସ୍ -3 ହବ, ଯେହେତୁ ଡି ଇକ୍ୱାଲ ଟୁ କେତେ ହେଲା? 5 ମାଇନସ୍ 3 2। ତ ଟି ଥ୍ରୀ କେତେ ହେଇଯିବ ଦେଖ, 5 ପ୍ଲସ୍ କେତେ ହବ? 2d, 2 into minus 3 equal to 5 minus 6। ତ 5 ମାଇନସ୍ 6 କେତେ ହେଲା? ମାଇନସ୍ 1। ତ ଟି ଫୋର୍ କେତେ ହବ? 5 plus 3 into minus 3, ତାହେଲେ କେତେ ହେଇଯିବ? 5 ମାଇନସ୍ 9 ଇକ୍ୱାଲ ଟୁ କେତେ ହେଇଯିବ? 4। ବୁଝିହେଲା? ସରି, ମାଇନସ୍ 4 ଆସିବ। ତ ଏଠି ଚାରିଟି ପଦ, ଫାର୍ଷ୍ଟ ଚାରିଟି ପଦ ଏପିର କ'ଣ ହେଇଯିବ? ଗୋଟେ ଆସିବ 5, ଆଉ ଗୋଟେ ଆସିବ 2, ଗୋଟେ ଆସିବ କେତେ? ମାଇନସ୍ 1, ଆଉ ଗୋଟେ ଆସିଛି ମାଇନସ୍ 4। ତ ଏଇଟା ହେଲା ପ୍ରଥମ ଚାରୋଟି ପଦ। ବୁଝିହେଲା? 4 ନମ୍ବର କ୍ୱେଶ୍ଚିନ୍ ବହୁତ ଇଜି କ୍ୱେଶ୍ଚିନ୍। ତ ସରିଯାଇଛି ଆମର ଏଠି 4 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆମେ କରିବା 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର କ୍ୱେଶ୍ଚିନ୍କୁ ସମାଧାନ କରିବା ଏବଂ ତାର କ ବିଭାଗକୁ ଆମେ ଶେଷ କରିନେବା। ତ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଛି ଆପଣଙ୍କୁ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।